ଦିଲ୍ଲୀ ଏମସିଡିର ମେୟର ଏବଂ ଡେପୁଟି ମେୟର ନିର୍ବାଚନରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ଆପ୍ର କାଉନସିଲର। ଅସ୍ଥାୟୀ ବାଚସ୍ପତି ନିଯୁକ୍ତିକୁ ନେଇ ଆପ୍ ବିଜେପି ମଧ୍ୟରେ ବିବାଦ ଦେଖାଦେଇଛି। ଏମସିଡିର ନୂତନ ସଦସ୍ୟମାନଙ୍କ ଶପଥପାଠ ଉତ୍ସବରେ ଦେଖାଦେଇଛି ବିବାଦ। ମେୟର ନିର୍ବାଚନ ପରିଚାଳନା କରିବା ପାଇଁ ବାଚସ୍ପତିଙ୍କୁ ନିଯୁକ୍ତି ଦେଇଛନ୍ତି ଉପରାଜ୍ୟପାଳ। ବିଜେପି କର୍ପୋରେଟର ସତ୍ୟ ଶର୍ମାଙ୍କୁ ଅସ୍ଥାୟୀ ବାଚସ୍ପତି ଭାବେ ମନୋନୀତ କରାଯାଇଛି, ଯାହାକୁ ଆପ୍ ବିରୋଧ କରି ପ୍ରତିବାଦ କରିଛି। ଆପ୍ର ବରିଷ୍ଠ କର୍ପୋରେଟରଙ୍କର ନାମ ବାଚସ୍ପତି ପାଇଁ ଦିଆଯାଇଥିଲେ ବି ତାଙ୍କୁ କରାଯାଇ ନାହିଁ। ବିଜେପିରୁ ବାଚସ୍ପତି କରାଯାଇଥିବାରୁ ଆପ୍ କର୍ପୋରେଟରମାନେ ହୋହଲ୍ଲା କରିଛନ୍ତି। ଦିଲ୍ଲୀ ସରକାରଙ୍କ ସହ ଆଲୋଚନା କରାନଯାଇ ନିଷ୍ପତ୍ତି ନିଆଯାଇଥିବାରୁ ଆପ୍ ପକ୍ଷରୁ ବିରୋଧ ହୋଇଛି। ବିଭିନ୍ନ ସମୟରେ ଦିଲ୍ଲୀ ଉପରାଜ୍ୟପାଳଙ୍କ ଭୂମିକାକୁ ନେଇ ଆପ୍ ଆପତ୍ତି ଉଠାଇଛି। ଅସ୍ଥାୟୀ ବାଚସ୍ପତି ନିଯୁକ୍ତିକୁ ନେଇ ଆପ୍ ଏବଂ ଉପରାଜ୍ୟପାଳଙ୍କ ମଧ୍ୟରେ ପୁଣି ବିବାଦ ମୁଣ୍ଡ ଟେକିଛି। ଶପଥପାଠ ଉତ୍ସବ ପରେ ମେୟର ଏବଂ ଡେପୁଟି ମେୟର ନିର୍ବାଚନ ହୋଇଥାନ୍ତା। ହେଲେ ବିଜେପି ଏବଂ ଆପ୍ କାଉନସିଲରମାନଙ୍କ ମଧ୍ୟରେ ମାଡ଼ପିଟ ହେବାରୁ ଏହାକୁ ସ୍ଥଗିତ ରଖାଯାଇଛି। ଖୁବ୍ ଶୀଘ୍ର ମେୟର ଏବଂ ଡେପୁଟି ମେୟର ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଦୀର୍ଘଦିନ ଧରି ବିଜେପି ହାତରେ ଥିଲା ଏମସିଡି। ହେଲେ ଆପ୍ ଚଳିତ ନିର୍ବାଚନରେ ଏମସିଡି ଦଖଲ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।